ଧନ୍ୟବାଦ ଏ ନଗରପାଳକୁ, କେସିଙ୍ଗା ନଗରପାଳଙ୍କୁ ଆଉ ସହଯୋଗୀ କାଉନସିଲରମାନଙ୍କୁ।
ରୋଡ ଚଉଡ଼ା କରବାଟା ଆମେ ମନା ନାଇଁ କରବା, ଆମେ ବି କହୁଛୁ ରୋଡ ଚଉଡ଼ା ହଉ।
ଜନସାଧାରଣଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଦୀର୍ଘ ଦିନର ଚର୍ଚ୍ଚା ଉପରୁ ଆଜି ବିରାମ ଲାଗିଛି। ଖୋଲା ମଞ୍ଚରେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛନ୍ତି ନଗରପାଳ। ରାସ୍ତା ଉପରୁ ଜବରଦଖଲ ଉଚ୍ଛେଦ କରିଛି ଏନ୍ଏସି ପ୍ରଶାସନ। ଏହି ଉଚ୍ଛେଦ ପ୍ରକ୍ରିୟାକୁ ମିଳିଛି ଲୋକଙ୍କ ସମର୍ଥନ। ଏନ୍ଏସି ନଗରପାଳକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ମୋ ନାଁ ମୋତିଲାଲ ବଗର୍ତ୍ତି, ବଗାଡ଼ 2 ନମ୍ବର ୱାର୍ଡ଼ ବାସିନ୍ଦା ଅଟେ। ନାଇଁ, ଏଇଟା ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ବହୁତ ବଡ଼ ପଦକ୍ଷେପ। କେସିଙ୍ଗା ଏନ୍ଏସି ବଗାଡ଼ ହେଲା 1 ନମ୍ବର ଆଉ 2 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ର ଗୋଟେ ଏକା ରାସ୍ତା ଅଛି। ଆଉ ବିଗତ ଅନେକ କାଉନସିଲରେ ଏ ବ୍ୟବସ୍ଥା ପାଇଁ ବୋଲିକିରି ଅନେକ ଥର ଲୋକଙ୍କର ମତାମତ ଦିଆହେଇଥିଲା। କିନ୍ତୁ ଧନ୍ୟବାଦ ଏ ନଗରପାଳକୁ, କେସିଙ୍ଗା ନଗରପାଳଙ୍କୁ ଆଉ ସହଯୋଗୀ କାଉନସିଲରମାନଙ୍କୁ ଯେ ଏଇଟା ଗୋଟେ ବହୁତ ସୁନ୍ଦର ଡେଭଲପମେଣ୍ଟର ପ୍ରଥମ ସୂଚନା ବୋଲିକିରି ଆମେ ଚିନ୍ତା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ଅଛି, ଯେଉଁମାନେ ବି ଏଇଟା ଇଏ ନାହିଁ ଯେ ଅନିଚ୍ଛା ସତ୍ତ୍ୱେ ସମସ୍ତେ ଭାଙ୍ଗୁଛନ୍ତି, ସମସ୍ତେ ନିଜର ସ୍ୱଇଚ୍ଛାରେ ତା ଆଗରୁ ନିଜେ ନିଜେ ସମସ୍ତେ ଭାଙ୍ଗି ଚାଲିଛନ୍ତି। ଏଇଟା କେବଳ ଫର୍ମାଲିଟି ଏନ୍ଏସି କରିଛି, ତା କର୍ତ୍ତବ୍ୟ କରିଛି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ବଗଡ଼ ପାଇଁ କିମ୍ବା କାଉନସିଲ୍ ପାଇଁ କିମ୍ବା ଏନ୍ଏସି ପ୍ରଶାସନ ପାଇଁ। ଦୁଇଟା ଜିନିଷ ହେଲା ଚ୍ୟାଲେଞ୍ଜିଂ ଆଇଟମ୍ ଅଛି। ଗୋଟେ ହେଲା ଡ୍ରେନ୍, ଆଉ ଗୋଟେ ହେଲା ଯେତେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ତାକୁ ଉଚିତ ସ୍ଥାନରେ ବ୍ୟବସ୍ଥିତ କରିବା।
1965 ମସିହାରେ ଗଠିତ କେସିଙ୍ଗା ଏନ୍ଏସିର ୱାର୍ଡ ନମ୍ବର 1 ଆଉ 2ର ରାସ୍ତା ଉପରୁ ଆଜି ଜବରଦଖଲ ଉଚ୍ଛେଦ କରିଛି ଏନ୍ଏସି ପ୍ରଶାସନ। କେସିଙ୍ଗା ଏନ୍ଏସିର ନଗରପାଳ ହେବା ଦିନଠାରୁ ଏହି ରାସ୍ତା ଉପରୁ ଜବରଦଖଲ ଉଚ୍ଛେଦ କରି ରାସ୍ତାକୁ ଓସାରିଆ କରିବାର ସ୍ୱପ୍ନ ଦେଖିଥିଲେ ନଗରପାଳ ନୃପରାଜ ଯାଦବ। ସେହି ସ୍ୱପ୍ନ ଆଜି ପୂରଣ ହୋଇଛି, ତାହା ପୁଣି ଲୋକଙ୍କ ସହମତିରେ, ନା କୌଣସି ବିରୋଧାଭାସ, ନା କୌଣସି ଗଣ୍ଡଗୋଳ।
କେସିଙ୍ଗା ଏନ୍ଏସି 1 ନମ୍ବର 2 ନମ୍ବର ୱାର୍ଡ଼ ବଗାଡ଼ ମୁଖ୍ୟ ରାସ୍ତା ଆଜି ଜବରଦଖଲ ଉଚ୍ଛେଦ କରାଗଲା। 1965 ମସିହାର ଯେନ୍ ଦିନ କେସିଙ୍ଗା ଏନ୍ଏସି ଗଠିତ ହେଲା, ସେଇଦିନ ଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ରହିଥିଲା। ଅଣଓସାରି ରାସ୍ତା ଥିବା ଫଳରେ ଦୁଇଟି ଚାରିଚକିଆ ଯାନ ଯିବାର ଆସା ଯାତାୟାତରେ ଅସୁବିଧା ହେଉଥିଲା। ଆଜି ଦୀର୍ଘ ଦିନର ଆମର ଦାବି ସଫଳ ହେଇଛେ, ପୂରଣ ହେଇଛେ। ତେଣୁକରି ମୁଁ କେସିଙ୍ଗା ନଗରପାଳ ଭାବରେ ବହୁତ ଖୁସି ଏବଂ ଲୋକମାନେ ମଧ୍ୟ ଏଇ ଆମର ଏଭିକ୍ସନ୍ ଯେନ୍ କରାଗଲା ତାପରେ ବହୁତ ଖୁସି ଅଛନ୍। ଆଉ ସ୍ୱମୋଟ ଭାବରେ ଆମ ଗ୍ରାମବାସୀମାନେ ତାଙ୍କ ରାସ୍ତାକୁ ଯେଉଁ ଅବରୋଧ କରିଥିଲେ ତାକୁ ହଟାଇ ଦେଇଥିଲେ, କିଛି ଲୋକ ଛାଡ଼ି ଦେଇକରି। ତ ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଦୁଇ ଜଣ ମୋର କାଉନସିଲର ମଧ୍ୟ ମୋତେ ଭଲ ସମର୍ଥନ କରିଥିଲେ ଏବଂ କେସିଙ୍ଗା ଏନ୍ଏସି ଆଉ ଆମର ଏଡ଼ିସନାଲ୍ ତହସିଲଦାର ଆଜି ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ହୋଇଥିଲେ ସବ୍ କଲେକ୍ଟର ନିର୍ଦ୍ଦେଶରେ ଏବଂ ଆମର ଏନ୍ଏସି ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ଦୀର୍ଘ ଦିନର ଦାବି ପୂରଣ ହେଲା। ଆଉ ଯେଉଁ ବକେୟା ଯେଉଁଟା ଅଛି ତାହାକୁ ମଧ୍ୟ ଅତି ଶୀଘ୍ର ଦ୍ୱିତୀୟ ଫେଜ୍ରେ ଆମେ ଡିମାର୍କେସନ୍ କରି ଉଚ୍ଛେଦ କରିବୁ।
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଦୀର୍ଘ ବର୍ଷରୁ ଏହି ଜବରଦଖଲ ରହିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଅଧ୍ୟକ୍ଷ ଜବରଦଖଲ ଉଚ୍ଛେଦ ପାଇଁ ଚେଷ୍ଟା କରିନଥିବା ବେଳେ ବର୍ତ୍ତମାନର ଅଧ୍ୟକ୍ଷ ଏହା କରି ଦେଖାଇଛନ୍ତି। ଦୀର୍ଘ 60 ବର୍ଷ ପରେ କେସିଙ୍ଗା ଏନ୍ଏସି ୱାର୍ଡ ନମ୍ବର 1 ଓ 2ରେ ରାସ୍ତା ପ୍ରଶସ୍ତିକରଣ ପାଇଁ ମଙ୍ଗଳବାର ଦିନଠାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପାଇଁ ଅନେକ ଦିନରୁ ଏନ୍ଏସି ସଜବାଜ ହେଉଥିଲେ ମଧ୍ୟ କୌଣସି ନା କୌଣସି କାରଣବଶତଃ କାର୍ଯ୍ୟ ଆଗକୁ ବଢ଼ିପାରୁନଥିଲା। ହେଲେ ବର୍ତ୍ତମାନର ନଗରପାଳ ନୃପରାଜ ଯାଦବଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଫଳରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବର୍ଷେ ଆଗରୁ ଡିମାର୍କେସନ ଓ ଚିହ୍ନିତ ପ୍ରକ୍ରିୟା ସରିଯାଇଥିଲେ ମଧ୍ୟ କେହି ଘର ଭାଙ୍ଗି ନଥିଲେ। କିଛି ୱାର୍ଡବାସୀ ନୋଟିସକୁ ଅପେକ୍ଷା ନକରି ନିଜେ ନିଜର ଘର ଭାଙ୍ଗି ଦେଇଥିବା ବେଳେ ନଗରପାଳ ନୃପରାଜ ଯାଦବ ମଧ୍ୟ ନିଜେ ନିଜର ଘର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା।
ପ୍ରସାଦ ସାହୁ, ବଗାଡ଼ ୱାର୍ଡ ନମ୍ବର 1। ରୋଡ ଭାଙ୍ଗବାଟା ମନା ନାଇଁ କରବା ଆଜ୍ଞା, ଭାଙ୍ଗୁନ୍, ବାକି ନା ଲୋକ ଦେଖିକରି ଗୋଟେ ସାଇଡ଼୍ ଭାଙ୍ଗୁଛନ୍, ଗୋଟେ ସାଇଡ଼୍ ଭାଙ୍ଗବା, ଗୋଟେ ସାଇଡ଼୍ ହେଟା କରୁଛନ୍।
ସେଟା ହେଉଛି ଅସୁବିଧା। ଭାଙ୍ଗବାର ନାପବାଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଦୁଇଟା କାଉନସିଲର ନାପିକରି ଭାଙ୍ଗା ଯାଇସି କି? ତ ତହସିଲଦାର ଆସବା କି RI ଆସବା କି ସେ ମନେ ଆସିକି ନାପିକରି ଭାଙ୍ଗବାର କଥା। ରୋଡ଼ ଚଉଡ଼ା କରବାଟା ଆମେ ମନା ନାଇଁ କରବା, ଆମେ ବି କହୁଛୁ ରୋଡ଼ ଚଉଡ଼ା ହଉ, ବାକି ନିୟମ କାନୁନ ହିସାବରେ ହଉ। ବିରୋଧ ମୁଇଁ ପାଖେ ଠିଆ ଥିଲି, ମୋତେ ଡାକିନି ଯେ ତମର ଜାଗା ନାପ ହଉଛି, ତମେ ଆସ ଟିକେ ଠିଆ ଉଠ ବୋଲି ମୁଇଁ ନାଇଁ କହି। ମୁଇଁ ମୋର ବାର ଦ୍ୱାର ନାପୁଥିଲେ, ମୁଇଁ ପଲାଲି ଘରକେ ବଜାର ଆଡ଼େ। ମୋତେ ମକେ ନେଇ କହି ଯେ ତମର ଟିକେ ସବ କି ନାପା ହଉଛି ତମର ଜାଗା କି ତମର ରୋଡ଼ ବୋଲି କିଛି ନାଇଁ କହି। ମୋର ନାଇଁ ଥିଲା, ନାପି ଦେଇକି ପଲେଇଛେ। ଠିକ୍ ଅଛି, ଯିବାଟା ରୋଡ଼ ଯିବାଟା ଯେଉଁ ଫାଲେ ଫଣେ ଯିବାଟା ମନା ନେଇ, ସେ ଆମେ ମନା ନାଇଁ କରିବା, ବାକି ସବୁଆଡ଼େ ସମାନ କରାଯାଉ। ସେ ମୂର୍ଷାରୁ ନାପାଯାଉ, ସବୁଆଡ଼େ ରୋଡ଼ ଭାଙ୍ଗାଯାଉ, ଖାଲି ଖଣ୍ଡେ ଖଣ୍ଡେ ମଝି ମଝିରେ ଭାଙ୍ଗଲେ ହେବା ଠିକ୍ ସିଷ୍ଟମ୍।
ନମ୍ବର ୱାର୍ଡର ବାସିନ୍ଦା ପ୍ରେମ ବନଛୋର ଘର ଭଙ୍ଗା ନୋଟିସକୁ ଅପେକ୍ଷା ନକରି ଚିହ୍ନିତ ଅନୁଯାୟୀ ନିଜ ନିଜ ଘର ଭାଙ୍ଗି ୱାର୍ଡରେ ଉଦାହରଣ ସୃଷ୍ଟି କରିଥିଲେ। ପରେ ନୋଟିସ ମିଳିବା ପରେ ସମସ୍ତ ୱାର୍ଡବାସୀ ନିଜେ ନିଜ ସହମତିରେ ଜବରଦଖଲ ଉଚ୍ଛେଦ କରି କେସିଙ୍ଗାରେ ଇତିହାସ ସୃଷ୍ଟି କରିଛନ୍ତି। ମଙ୍ଗଳବାର ଦିନ ସରକାରୀ ବୁଲଡୋଜର ସହ ନଗରପାଳ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ନିର୍ବାହୀ ଯନ୍ତ୍ରୀ ନାରାୟଣ ମହାରଣାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ ଅଭିଯାନରେ ସହଯୋଗ ଦେଇଥିଲେ।
ଲୋକଙ୍କ ଡିମାଣ୍ଡ ଥିଲା ଏଇନା ରାସ୍ତାର ପ୍ରଶସ୍ତିକରଣ ଲାଗି। ଏନ୍ଏସ୍ଏ ତରଫରୁ ଅଲରେଡ଼ି ଡିମାର୍କେସନ୍ ସରିଥିଲା ବର୍ଷେ ଆଗରୁ। ଲୋକଙ୍କୁ ଡିମାର୍କେସନ୍ କରିକି ବତେଇ ଦିଆଯାଇଥିଲା, ପ୍ଲସ୍ ନୋଟିସ୍ ହେଇଛି ମାସେ ଆଗରୁ। ଲୋକ ଚାହୁଁଛନ୍ତି ସୁମୋଟୋ। ଆମେ ଆସିବା ଆଗରୁ 80ରୁ 90% ଲୋକ ତାଙ୍କର ଯେଉଁ ଚିହ୍ନା ଦିଆହେଇଥିଲା ଭାଙ୍ଗି ଦେଇଛନ୍ତି। ଯେଉଁ କିଛି ଜଣ ବାକି ଥିଲା ଟିକେ ବଡ଼ ବଡ଼ ଜାଗା ତାଙ୍କର ଅସୁବିଧା ଥିଲା ହାତରେ ଭାଙ୍ଗିବ, ସେଗୁଡ଼ାକ ଆମେ ଭାଙ୍ଗୁଛୁ। ଲୋକ ତାଙ୍କର ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସେମିତି କିଛି ସିଚୁଏସନ୍ ନାହିଁ। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି ବର୍ତ୍ତମାନ।
ଦଖଲ ଉଚ୍ଛେଦକୁ ଆଖି ଆଗରେ ରଖି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଅତିରିକ୍ତ ତହସିଲଦାର ବିବେକାନନ୍ଦ ସାମଲ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉପସ୍ଥିତ ଥିବା ବେଳେ କୌଣସି ଅଘଟଣକୁ ରୋକିବା ପାଇଁ ଭାରୀ ପୋଲିସ ମୁତୟନ ହୋଇଥିଲା। ନଗରପାଳଙ୍କ ଉଦ୍ୟମକୁ ୱାର୍ଡବାସୀ ପ୍ରଶଂସା କରିଥିବା ବେଳେ ଜବରଦଖଲ ଉଚ୍ଛେଦ ପରେ ରାସ୍ତା ମଝିରେ ଥିବା ବିଦ୍ୟୁତ ଖୁଣ୍ଟ, ପକ୍କା ରାସ୍ତା, ଡ୍ରେନେଜ ସିଷ୍ଟମକୁ ସୁଧାରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ନଗରପାଳ ତାଙ୍କ ପ୍ରତିକ୍ରିୟାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପରେ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ନିଶ୍ଚିତ ରୂପରେ ଆମେ ନିର୍ବାହୀ ଅଧିକାରୀଙ୍କୁ କଥା ହେଉଥିଲୁ ଆଉ ତାକୁ ଆମେ ଅତି ଶୀଘ୍ର ଡ୍ରେନ୍ କରିବାର ବ୍ୟବସ୍ଥା କରିବୁ। ଯଦି ଡ୍ରେନ୍ ନ ତିଆରି କରିବୁ, ତାହେଲେ ନିଶ୍ଚିତ ରୂପରେ ଯେଭଳି ଯାହା ଯଥା ପରମ ତାହା ପୂର୍ବ ଭଳିଆ ହେବ। ତେଣୁକରି ଆମେ ଅତି ଶୀଘ୍ର ଡ୍ରେନ୍ ବ୍ୟବସ୍ଥା କରିବୁ ଆଉ ଖୁଣ୍ଟକୁ ମଧ୍ୟ ଡ୍ରେନ୍ ସାଇଡ଼୍ରେ କରିକି ରାସ୍ତାକୁ, ଅଣଓସାରିଆ ରାସ୍ତାକୁ ଉଷାର କରିବା ପାଇଁ ଆମେ ନିଶ୍ଚିତ ରୂପରେ ଅତି ଶୀଘ୍ର ପଦକ୍ଷେପ ନେବୁ।